ମୁଁ କାଞ୍ଚି ଚା ବାଲି। ମୁଁ ପିଲାଟି ଦିନୁ ଷ୍ଟେସନରେ ଚା ବିକୁଛି। ହଁ, କେଡେ କେଡେ ଅଣ୍ଡିରାକୁ ଦେଖିଛି, ତୁ ମତେ ନାଲି ଆଖି ଦେଖେଇବୁ ବେ? କିଏ ବେ ତୁ?
ଓଡ଼ିଶା ଯାତ୍ରା ଜଗତର ଯଦି କହିବା, ଏବେ ବିଶେଷ କରି ଦର୍ଶକ ମାନଙ୍କର ପ୍ରଶଂସା ହେଉଛନ୍ତି ଅଭିନେତ୍ରୀ ସୁଇଟି ମ୍ୟାଡାମ। ଯାତ୍ରା ସିଂହବାହିନୀରେ ସେ ଏବେ ଅଭିନୟ କରୁଛନ୍ତି। ଆମେ ତାଙ୍କ ସହିତ କଥା ହେବା। ଅଛନ୍ତି ଆମ ସହିତ ସୁଇଟି ମ୍ୟାଡାମ। ମ୍ୟାଡାମ, ଆପଣଙ୍କୁ ଭାସ୍କର ନ୍ୟୁଜକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।
କେମିତି ଚାଲିଛି ଯାତ୍ରା ଏବେ?
ଯାତ୍ରା ବହୁତ ଭଲ ଭାବେ ଚାଲିଛି।
2 ବର୍ଷ ହେଲାଣି ଯାତ୍ରା ସିଂହବାହିନୀ ଅଭିନୟ କରୁଛନ୍ତି।
ଆଜ୍ଞା।
ଏବେ ବିଶେଷ କରି ପଜିଟିଭ ବା ନେଗେଟିଭ ରୋଲ ଦର୍ଶକମାନେ ବେଶ କରତାଳି ଦଉଛନ୍ତି ବା ଦର୍ଶକମାନଙ୍କ।
ଆଜ୍ଞା। ଆଜ୍ଞା। ତ ଦର୍ଶକ ମାନେ ତ ଆମ ପାଇଁ ଦେବତା, ସେମାନଙ୍କ ପାଇଁ ଆମେ କିଛି ସବୁ କିଛି, ସେମାନେ ନଥିଲେ ଆମେ କିଛି ବି ନାହୁଁ। ତ ସବୁ ନାଟକକୁ ଭଲ ପାଇ ଦଉଛନ୍ତି। ଯାତ୍ରା ସିଂହବାହିନୀ ଯେତେକ ପାରିବାରିକ ନାଟକ ଅଛି, ଦମଦାର ନାଟକ ଅଛି, ସବୁ ନାଟକକୁ ଭଲ ପାଇବା ଦଉଛନ୍ତି, ଆମକୁ ବି ଭଲ ପାଇବା ଦଉଛନ୍ତି। ତ ଭଲରେ ଭଲ ସବୁ ଚାଲିଛି ଆଉ।
କେବେଠୁ ଯାତ୍ରା ଜୀବନ ଆରମ୍ଭ କରିଥିଲେ?
ଯାତ୍ରା ଜୀବନ ମୁଁ 2000 ବୋଧେ 19ରେ ଆସିଲି, କୋଭିଡ ବେଳେ ଆସିଲି। ଏହାକୁ ମିଶିକି ମୋର 5 ବର୍ଷ କ୍ୟାରିୟର ହେଇଛି ଯାତ୍ରା ଇଣ୍ଡଷ୍ଟ୍ରିରେ।
କୋଉ ଯାତ୍ରା ଅଭିନୟ କରିଛନ୍ତି?
ପ୍ରଥମ ବର୍ଷ ବାଘାଯତୀନ ଲୋକନାଟ୍ୟ ଥିଲି, ତାପରେ ତ ଆସିଲି ସ୍ୱପ୍ନ ମହଲ, ସାଇ ସମ୍ରାଟ, ତାପରେ ଏବେ ତ ଅଛି ସିଂହ ବାହିନୀ।
ଅଭିନୟ କଲା ଦର୍ଶକମାନେ କରତାଳି ଆସୁଛି।
ଆଜ୍ଞା।
ଆପଣ ଗତ ବର୍ଷ ବଡ଼ କଳା ନାଟକ ବା ଏ ବର୍ଷ ନାଟକ, କଣ କହିବେ ଦର୍ଶକମାନଙ୍କୁ?
ଦର୍ଶକ ମାନଙ୍କୁ କହିବି, ଯେମିତି ଭଲ ପାଇବା ଦଉଛନ୍ତି ସେମିତି ଆମକୁ ଭଲ ପାଇବା ଦିଅନ୍ତୁ। ସବୁ ନାଟକ, କେବଳ ଆମ ଯାତ୍ରା ପାର୍ଟିରେ ନୁହଁ, ସବୁ ପାର୍ଟିରେ ନାଟକକୁ ଭଲ ପାଇବା ଦିଅନ୍ତୁ, କଳାକାର ମାନଙ୍କୁ ଭଲ ପାଆନ୍ତୁ। କଳାକାର ବଞ୍ଚିଲେ ଯାତ୍ରା ବଞ୍ଚିବ, ତ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ।
ମ୍ୟାଡାମ, ଯୋଉ ନୂଆ କଳାକାର ଆସୁଛନ୍ତି ଯାତ୍ରା ତିଆରି କରୁଛନ୍ତି, ତାଙ୍କୁ କଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା ରଖିବି ଏହା ଯେ କି ଯୋଉମାନେ ନୂଆ କଳାକାର ମାନେ ଆସୁଛନ୍ତି, ସେମାନେ ନିଜ କାମରେ ଧ୍ୟାନ ଦିଅନ୍ତୁ, ନିଜ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ସେମାନେ ବହୁତ କଠିନ ପରିଶ୍ରମ କରନ୍ତୁ ଆଉ ଆଗକୁ ଯାଆନ୍ତୁ, ନା କରନ୍ତୁ, ଏହା କହିବି।
କୋଉ ନାଟକ ଆପଣଙ୍କୁ ବେଶ ଯାତ୍ରା ପରିଚିତ କରିଥିଲା?
ପରିଚୟ ଦେଇଛି ମତେ ବଡ ବେଦରଦୀ କଳା ସାଆନ୍ତ, ଯୋଉଟା ଆଗାମୀ ବର୍ଷର ନାଟକ ଥିଲା। ସେ ନାଟକ ଦର୍ଶକ ମାନେ କିଛି ଜାଣିଥିଲେ। ତ ଏହା ଆଉ ମୋର କାଞ୍ଚି ଚା ବାଲି ମୋର ନାଟକ ଅଛି, ଏଠୁ ଅନ୍ତେ କଳିଯୁଗ ଶେଷ, ସେଇ ନାଟକ ଡାଇଲଗ ମୁଁ କହୁଛି। ଏଇ ମୁଁ କାଞ୍ଚି ଚା ବାଲି, ମୁଁ ପିଲାଟି ଦିନୁ ଷ୍ଟେସନରେ ଚା ବିକୁଛି। ହଁ, କେଡେ କେଡେ ଅଣ୍ଡିରାକୁ ଦେଖିଛି, ତୁ ମତେ ନାଲି ଆଖି ଦେଖେଇବୁ ବେ? କିଏ ବେ ତୁ?
ଆମେ କଥା ହଉଥିଲେ ସୁଇଟି ଅପାଙ୍କ ସହିତ, ସେ ଅନେକ କଥା କହିଲେ। ଯାତ୍ରା ଜୀବନ ଯୋଉ ନୂଆ ପିଲା ଆସୁଛନ୍ତି, କେମିତି ନିଜକୁ ଯାତ୍ରା ଜୀବନରେ ଷ୍ଟ୍ରଗଲ କରି ଯାତ୍ରାକୁ ଅଭିନୟ କରିବେ ଏବଂ 2 ବର୍ଷ ଧରି ଯାତ୍ରା ସିଂହବାହିନୀ ସେ ଅଭିନୟ କରୁଛନ୍ତି ଏବଂ ଚଳିତ ବର୍ଷ ଯୋଉ ନାଟକ ରହିଛି ଏଥୁ ଅନ୍ତେ କଳିଯୁଗ ଶେଷ, ସେ ନାଟକରେ ସିଏ ଯୋଉ କାଞ୍ଚି ଚା ବୋଲି ଅଭିନୟ କରି ଦର୍ଶକ ମାନଙ୍କର ପ୍ରଶଂସା ସାଉଁଟୁଛନ୍ତି। କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାରରୁ ପ୍ରଭାତ କୁମାର ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.